କଟକର ସ୍ଥାନୀୟ ଅରୁଣୋଦୟ ମାର୍କେଟ ସ୍ଥିତ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଅଷ୍ଟାଦଶତମ ବାର୍ଷିକ ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ କର୍ତ୍ତା ଓ କର୍ତ୍ରୀ ଭାବେ ସମରେନ୍ଦ୍ର ଘୋଷ ଏବଂ ତାଙ୍କ ଧର୍ମପତ୍ନୀ ମୀନାକ୍ଷୀ ଘୋଷ ଯୋଗ ଦେବା ସହିତ ନଗରର ଅନେକ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆହୁତି, ସପ୍ତଶତୀ ଚଣ୍ଡୀ, ଶିବ ପଞ୍ଚାକ୍ଷର ମନ୍ତ୍ର ଓ ଭଗବତ ଗୀତାର ସ୍ରୋତ ଦ୍ୱାରା ଆହୁତି ପ୍ରଦାନ କରାଯାଇଥିଲା। ଉକ୍ତି ଆରାଧନାର କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବା ସହିତ ପୂର୍ଣ୍ଣାହୁତି ପରେ ପରେ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ପରିଷଦ ତରଫରୁ କରାଯାଇଥିଲା। ପରିଷଦର ସଭାପତି ଗଣେଶ୍ୱର ଦାସ, ସମ୍ପାଦକ ଲକ୍ଷ୍ମୀଧର ଦାସ, ମନ୍ଦିର କମିଟି ଆବାହକ ମାନଗୋବିନ୍ଦ ସାମଲ, କୋଷାଧ୍ୟକ୍ଷ ଟି.ଏନ୍. ଚମ୍ପତି ରାୟ, ଆଇନଜୀବୀ ଦେବେନ୍ଦ୍ର କୁମାର ଦ୍ୱିବେଦୀ, ପ୍ରଭାତ କୁମାର ତ୍ରିପାଠୀ, ଡାକ୍ତର ଦେବଦତ୍ତ ସ୍ୱାଇଁ, ହରିଶ୍ଚନ୍ଦ୍ର ସାହୁ, ମନମୋହନ ବିଶ୍ୱାଳ, ଦୈତାରୀ ସାହୁ, ଦୀନବନ୍ଧୁ ପ୍ରଧାନ, ଅକ୍ଷୟ କୁମାର ରାଉତ, ଅଜିତ କୁମାର ରାୟ, ପ୍ରବୀର କୁମାର କାନୁନଗୋ, ଅମୂଲ୍ୟ କୁମାର ମହାପାତ୍ର, ଅଖିଳ ପ୍ରସାଦ ମହାପାତ୍ର, ଜ୍ଞାନ ସୁଭୂଷଣ ରାୟ, ଦିଲ୍ଲୀପ କୁମାର ସାହୁ, ସହ ସମ୍ପାଦକ ବିଷ୍ଣୁ ପ୍ରସାଦ ଦାସ, ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ମୋ ନାଁ ସମରେନ୍ଦ୍ର ଘୋଷ। ମୁଁ ଏଇ ପରିଷଦର ପୁରୁଣା ଜଣେ କର୍ମୀ, ମାନେ କର୍ମୀ ମେମ୍ବର, ଆଉ ତାପରେ ଆପଣଙ୍କର ବରିଷ୍ଠ ନାଗରିକର ବି ମୁଁ ଜଣେ କର୍ମକର୍ତ୍ତା। ଆଉ ମୋର ଏଇ ମାନେ ବୟସ ପ୍ରାୟ 78।
ଜଣେ ଆପଣ କର୍ତ୍ତା ହିସାବରେ କ'ଣ କହିବାକୁ ଚାହିଁବେ?
ମୁଁ କର୍ତ୍ତା ହିସାବରେ କହିବି ଯେ ଏଇ ବୟସରେ, ମୋର 78 ବର୍ଷ ବୟସ, ମୋତେ ଯେତେବେଳେ କୁହାଗଲା ଯେ ଆପଣ କର୍ତ୍ତା ହୁଅନ୍ତୁ, ମୁଁ ଗୋଟେ ମତ ଦେଲି ଏବଂ ମିସେସ୍କୁ ନେଇ ଏଇ 3 ଦିନ କାର୍ଯ୍ୟକ୍ରମରେ କେମିତି ସଫଳ ହେବ ଆମର ମନ୍ଦିରର ଏଇ କାର୍ଯ୍ୟକ୍ରମ, ଆଉ ଆମେ ବି ଖୁସି ମନରେ କେମିତି କରିବୁ, ସେଇଟା ଚେଷ୍ଟା କରିଛୁ ଏବଂ ମୋର ମନେ ହୁଏ ସେଇଟା ସଫଳ ହେବୁ। ଆଜି ଆମର ପ୍ରଥମ ଦିନ ଆମର ଯେଉଁ ହେଇଥିଲା କଳସ ଯାତ୍ରା, ସେଥିରେ 40 ଜଣ ସ୍ତ୍ରୀ ଲୋକ ଭାଗ ନେଇଥିଲେ। ତା ଛଡ଼ା ପୁରୁଷ ଲୋକ 30 ଜଣ ଭାଗ ନେଇଥିଲେ। ଆଉ ଆଜି ଯେଉଁ ହେଉଛି ତୃତୀୟ ଦିନ, କଳସ ଯାତ୍ରା ପରେ କାଲି ଥିଲା।
ସମ୍ପାଦକ, ଅରୁଣୋଦୟ ନଗର ନାଗରିକ ପରିଷଦ। ଆମର ଏ ବାର୍ଷିକ ଉତ୍ସବ ହାରାହାରି 18 ବର୍ଷ ଧରି ଚାଲି ରହିଛି ଆଉ ପ୍ରତିବର୍ଷ 3 ଦିନ ଧରି ଚାଲେ। ଆଉ ଏ ବର୍ଷ ମଧ୍ୟ ଆମେ ପ୍ରଥମ ଦିନ ଆମ ପ୍ରବଚନ କାର୍ଯ୍ୟକ୍ରମ କରିଥିଲୁ, ଦ୍ୱିତୀୟ ଦିନ ଭଜନ ପ୍ରୋଗ୍ରାମ ମଧ୍ୟ ହେଇଥିଲା, ଆଉ ତୃତୀୟ ଦିନ ଆଜି ଅନ୍ତିମ ଦିବସ, ଆଜି ମଧ୍ୟ ଆମର ସାମୂହିକ ଅନ୍ନଯଜ୍ଞ ମଧ୍ୟ କରାଯିବ। ତେଣୁ ସେଥିପାଇଁ ଆମେ 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଉ ସମସ୍ତେ ଯେଉଁ ଯାହା ମୋ ପଛପଟେ ଯେଉଁ ଟିମ୍ ସବୁ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି, ଆଉ ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ୟଙ୍ଗ ପିଲାମାନେ ସବୁ ମୋ ସହିତ ଅଛନ୍ତି, ତାଙ୍କ ନାଁ କହିଲେ ତ ଅନେକ ହେବେ, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ କାହା ନାଁ କହିବା ପାଇଁ ଚାହୁଁନି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ କେମିତି ସଫଳ ହେବ, ଧନ୍ୟବାଦ। କହିଲି, 3 ଦିନ ହେଉଛି। ପ୍ରଥମ ଦିନ ଆମର ହେଇଥିଲା ପ୍ରବଚନ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିନ ହେଇଥିଲା ଆମର ଆଧ୍ୟାତ୍ମିକ ପରିବେଶରେ ଯେଉଁ ଭଜନ ପ୍ରୋଗ୍ରାମ ହେଇଥିଲା, ଆଉ ଆଜି ଅନ୍ତିମ ଦିବସରେ ଆମର ଅନ୍ନଯଜ୍ଞ ହେବ, 2000 ଲୋକ ଖାଇବେ।
ମୁଁ ଏଇ ମନ୍ଦିରର ଜଣେ ଭକ୍ତ। ମୁଁ ଏଇଠିକାର ଜଣେ ବାସିନ୍ଦା ଏବଂ ମନ୍ଦିର ଆରମ୍ଭ ପୂର୍ବରୁ ମୁଁ ଏଇଠି ରହୁଛି। ଆଉ ପ୍ରତିବର୍ଷ କଳସୀ ଯାତ୍ରାରେ ମୁଁ ଯୋଗଦାନ କରେ। ଆଉ ଏଇ ବର୍ଷ ବି ମଧ୍ୟ ବହୁତ, ଏଇ ବର୍ଷ ବର୍ତ୍ତମାନ ଅଷ୍ଟାଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରତିବର୍ଷ 3 ଦିନ ବ୍ୟାପିକିରି ଏଇ ଫଙ୍କସନ୍ଟା କରାଯାଏ, ବହୁତ ଜାକଜମକରେ ହୁଏ। ଆଉ ଆମର ସାହିର ଯେତେ ବାସିନ୍ଦା ଅଛନ୍ତି, ସମସ୍ତେ ପ୍ରାୟ ଏହାର ସଦସ୍ୟ, ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଏଇ ଅନୁଷ୍ଠାନ ଗଢ଼ି ଉଠିଛି। ବହୁତ ଏବେ ବହୁତ ମାନେ ଜାକଜମକରେ ଏଇଟା ହେଉଛି, ବହୁତ ବହୁତ। ଆଉ ଏଇ ଯେଉଁ ମନ୍ଦିରଟା ଆମର ମାନେ ଆର ପ୍ରଚାର ପ୍ରସାର ବି ଦରକାର। ଆଉ ଆମକୁ ଅନ୍ୟ ଇଏ ମାନେ ସାହାଯ୍ୟ କରୁଛନ୍ତି ସମସ୍ତେ ପ୍ରାୟ ବାହାରୁ ବଦାନ୍ୟ ବ୍ୟକ୍ତିମାନେ। ଆଉ ଆମେ ମନ୍ଦିରର ବହୁତ ଉନ୍ନତି କାମନା କରୁଛୁ।
ମୁଁ ଅରୁଣୋଦୟ ନଗର ନାଗରିକ ପରିଷଦର ସଭାପତି ଅଛି। ଅରୁଣୋଦୟ ନାଗରିକ ପରିଷଦ ତରଫରୁ ଏ ମନ୍ଦିର ନିର୍ମାଣ ହୋଇଥିଲା। 2005 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ତାପରେ ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରତିଷ୍ଠା ହେଲା 2007ରେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ସେହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ ହୋଇଥାଏ। ଏ ବର୍ଷ ଅଷ୍ଟାଦଶ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି ମନ୍ଦିର ପ୍ରତିଷ୍ଠା ଉତ୍ସବରେ।
ଆଚ୍ଛା, ଆଜିର ଇଏ କ'ଣ ଆଉ କେତେ ଦିନ ପାଇଁ ହେଇଛି?
ଏଇଟା 3 ଦିନ ପାଇଁ, ଆଜି ତୃତୀୟ ଦିନ ଏବଂ ଆଜି ପୂର୍ଣ୍ଣାହୁତି।
ଧନ୍ୟବାଦ।